ଖଣି ଅଧିକାରୀଙ୍କୁ ବାଲି ମାଫିଆଙ୍କ ହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ଜୁନିୟର ଖଣି ଅଧିକାରୀ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ବେଆଇନ ବାଲି ଖାଦାନରୁ ବାଲି ଉତ୍ତୋଳନ ହେଉଥିବା ବେଳେ ଚଢ଼ାଉ କରିଥିଲେ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା। ଖାଦାନରୁ ବାଲି ବୋଝେଇ କରି ଆସୁଥିବା ଦୁଇଟି ଟ୍ରାକ୍ଟର ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିଲେ। ଗାଡ଼ିକୁ ପିଛା କରୁଥିବା ବେଳେ ଗୋଟିଏ ଟ୍ରାକ୍ଟର ଚମ୍ପଟ ମାରିଥିବା ବେଳେ ଆଉ ଗୋଟିଏ ଗାଡ଼ି ଗାଁ ଭିତରକୁ ପଶି ଯାଇଥିଲା। ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଖଣି ଅଧିକାରୀ ତାପସ ବେହେରାଙ୍କୁ ଉଦ୍ଧାର କରିଛି। ବାଲି ବୋଝେଇ ଗାଡ଼ି ମଧ୍ୟ ଜବତ କରିଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ ଖଣି ଅଧିକାରୀ ବାରମ୍ବାର ଚଢ଼ାଉ କରିବା ସହିତ ଖାଦାନ ରାସ୍ତାକୁ କାଟି ଦେଉଛନ୍ତି, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ଖଣି ଅଧିକାରୀଙ୍କୁ ରାସ୍ତାରୁ ହଟାଇ ଦେବାକୁ ଉଦ୍ୟମ କରୁଛନ୍ତି। ଖଣି ଅଧିକାରୀଙ୍କୁ ବାଲି ମାଫିଆଙ୍କ ହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ଜୁନିୟର ଖଣି ଅଧିକାରୀ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ବେଆଇନ ବାଲି ଖାଦାନରୁ ବାଲି ଉତ୍ତୋଳନ ହେଉଥିବା ବେଳେ ଚଢ଼ାଉ କରିଥିଲେ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା। ଖାଦାନରୁ ବାଲି ବୋଝେଇ କରି ଆସୁଥିବା ଦୁଇଟି ଟ୍ରାକ୍ଟର ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିଲେ। ଗାଡ଼ିକୁ ପିଛା କରୁଥିବା ବେଳେ ଗୋଟିଏ ଟ୍ରାକ୍ଟର ଚମ୍ପଟ ମାରିଥିବା ବେଳେ ଆଉ ଗୋଟିଏ ଗାଡ଼ି ଗାଁ ଭିତରକୁ ପଶି ଯାଇଥିଲା। ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଖଣି ଅଧିକାରୀ ତାପସ ବେହେରାଙ୍କୁ ଉଦ୍ଧାର କରିଛି। ବାଲି ବୋଝେଇ ଗାଡ଼ି ମଧ୍ୟ ଜବତ କରିଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ ଖଣି ଅଧିକାରୀ ବାରମ୍ବାର ଚଢ଼ାଉ କରିବା ସହିତ ଖାଦାନ ରାସ୍ତାକୁ କାଟି ଦେଉଛନ୍ତି, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ଖଣି ଅଧିକାରୀଙ୍କୁ ରାସ୍ତାରୁ ହଟାଇ ଦେବାକୁ ଉଦ୍ୟମ କରୁଛନ୍ତି।